କୁହନ୍ତି, ଏକ ବୁଦ୍ଧିମାନ ଦୟାଳୁ ପରମେଶ୍ୱର ପରମାତ୍ମା ଏହି ସୃଷ୍ଟିର ନିର୍ମାଣ କରିଛି ଏବଂ ସେ ହିଁ ଏହାର ଯତ୍ନ ନିଏ। ସେ ହିଁ ଜୀବନ ଦେଇଛି ଏବଂ ବଞ୍ଚିବାର ବ୍ୟବସ୍ଥା କରିଛି। ଏହା ସମ୍ପୂର୍ଣ୍ଣ ଠିକ୍। ଯଦି ଆମେ କୌଣସି ପରମାତ୍ମାର କଳ୍ପନା କରୁ, ତେବେ ତାକୁ ଦୟାଳୁ ହେବାକୁ ହିଁ ପଡ଼ିବ। ଯଦି ତା ପାଖରେ ଗୁଣ ନାହିଁ, ତେବେ ଆମ ପାଇଁ ତା'ର କୌଣସି ଅର୍ଥ ନାହିଁ। କିନ୍ତୁ ବାସ୍ତବରେ ଯେଉଁ ସୃଷ୍ଟିକୁ ଆମେ ଆଖି ଆଗରେ ଦେଖିଥାଏ, କ'ଣ ସେଥିରେ କୌଣସି ପରମାତ୍ମାର ଦୟାଳୁତା ଆମକୁ ଦେଖାଯାଏ? ଯେତେବେଳେ ପୃଥିବୀର ଇତିହାସକୁ ଦେଖାଯାଏ, ସେଠାରୁ ଅନେକ ବେଢଙ୍ଗ ଏବଂ ଅର୍ଥହୀନ ଜୀବମାନଙ୍କର ଜୀବାଶ୍ମ ମିଳିଥାଏ। 6.5 କୋଟି ବର୍ଷ ପୂର୍ବରୁ ଏହି ପୃଥିବୀରେ ବିଶାଳକାୟ ଡାଇନୋସର ରହୁଥିଲେ। 16 କୋଟି ବର୍ଷ ପର୍ଯ୍ୟନ୍ତ ସେମାନେ ପୃଥିବୀ ଉପରେ ଶାସନ କଲେ, କିନ୍ତୁ ଗୋଟିଏ ଦିନରେ ସେମାନଙ୍କର ସମୂଳ ବିନାଶ ହୋଇଗଲା। ଏତେ ସମୟ ପର୍ଯ୍ୟନ୍ତ ସେମାନେ ପୃଥିବୀ ଉପରେ କ'ଣ କରୁଥିଲେ? ଯଦି ଆମେ କୁହେ କୌଣସି ବୁଦ୍ଧିମାନ ଏବଂ ଦୟାବାନ ପରମାତ୍ମା ଏହି ସଂସାରକୁ ଗଢ଼ିଛି, ତେବେ ସେହି ବୁଦ୍ଧିମାନ ପରମାତ୍ମା ଏହି ପୃଥିବୀର ନିର୍ମାଣ ଏକ ମୂର୍ଖ ପରି କାହିଁକି ଆରମ୍ଭ କରେ, ଯେଉଁଠି ସେ ଏଭଳି ଅସଂଖ୍ୟ ବେଢଙ୍ଗୀ ଜୀବଙ୍କୁ ଜନ୍ମ ଦେବାରେ ହଜାର ହଜାର ଯୁଗ ନଷ୍ଟ କରିଦିଏ, ପୁଣି ଗୋଟିଏ ଦିନ ସଭିଙ୍କୁ ମାରିଦିଏ? କ'ଣ ଏଥିରେ କୌଣସି ପରମାତ୍ମାର ବୁଦ୍ଧିମତ୍ତା ଅଥବା ଦୟାଳୁତା ଦେଖାଯାଏ? ଏହି ପୃଥିବୀରେ ଅସଂଖ୍ୟ ଜୀବଙ୍କର ଜନ୍ମ ଏବଂ ତାଙ୍କର ନିର୍ଦ୍ଦୟ ବିନାଶ, ତାପରେ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଆଦିମାନବର ପୃଥିବୀ ଉପରେ ଭ୍ରମଣ ଏବଂ ତାଙ୍କର ବିନାଶ, ପୁଣି ମାନବ ଜାତିର ଆରମ୍ଭ ଏବଂ ତାଙ୍କର ପ୍ରକୃତି ସହିତ ସଂଘର୍ଷ, ପୁଣି ଆଦିମ ଜନଜାତି ମଧ୍ୟରେ ଯୁଦ୍ଧ ଏବଂ ତାପରେ ଧର୍ମର ପାରସ୍ପରିକ ଯୁଦ୍ଧ, ଯାହା ତାରି ପାଇଁ ହିଁ ହୋଇଛି। ଯଦି ଏହା ପରେ ମଧ୍ୟ ଆମେ ବିଶ୍ୱାସ କରୁ କି ଏହି ସଂସାରର ପ୍ରାଣୀ, ବ୍ୟକ୍ତି ଏବଂ ଜାତିର ଭାଗ୍ୟ ଏବଂ ସୃଜନାରେ କୌଣସି ଅନନ୍ତ ଶକ୍ତିର ହାତ ରହିଛି, ତେବେ ସମ୍ପୂର୍ଣ୍ଣ ଇତିହାସ ଏକ ନିର୍ଦ୍ଦୟ ନାଟକର ରୂପ ଧରିନିଏ ଏବଂ ପରମାତ୍ମା ସେହି ନିର୍ଦ୍ଦୟ ନାଟକର ସୂତ୍ରଧର ପ୍ରମାଣିତ ହୁଏ, ଯିଏକି ସବୁ ଯୁଗରେ ଶକ୍ତିଶାଳୀର ପାଦ ତଳେ ଦୁର୍ବଳକୁ ଦଳିଦିଏ, ପ୍ରତ୍ୟେକ ଚାଲାକ ଏବଂ କପଟି ହାତରେ ସରଳ ମନୁଷ୍ୟକୁ ସେମାନଙ୍କର ଦାସ ବନାଇଦିଏ, ଯିଏ ମାନବ ଜାତିର ସମ୍ପୂର୍ଣ୍ଣ ଇତିହାସରେ କେବେ ବି ପୀଡ଼ିତକୁ ସାହାଯ୍ୟ କରିନାହିଁ। ଆମେ ସେ ପିତା ବିଷୟରେ କ'ଣ କହିବା, ଯିଏ ନିଜ ସନ୍ତାନକୁ ଏକ କ୍ଷତ ଦିଏ ଏବଂ ତା ପୂର୍ବରୁ କି ସେ ତା ଉପରେ ଅଧିକାର କରେ, ସେ ସେଥିରେ ହଜାର ହଜାର ବିଷାକ୍ତ ବୁଦା ଲଗାଇଦିଏ, ସେଥିରେ ଭୟାନକ ଜୀବ ଏବଂ ସର୍ପକୁ ଛାଡ଼ିଦିଏ, ତା ସହିତ ସେଥିରେ ଭୟଙ୍କର ଦଲଦଲ ରଖିଦିଏ, ଯିଏକି ତାର ସନ୍ତାନମାନଙ୍କୁ ଗିଳି ନେବ, ଯେଉଁଠି ମ୍ୟାଲେରିଆ ପରି ରୋଗ ସୃଷ୍ଟି ହୁଏ ଏବଂ ତାର ପିଲାମାନଙ୍କୁ ରୋଗଗ୍ରସ୍ତ କରିଦିଏ। ପୁଣି ତା ସହ ଜ୍ୱାଳାମୁଖୀ ପର୍ବତ ରଖିଦିଏ, ଯିଏ ତାର ସନ୍ତାନମାନଙ୍କୁ ଜଳାଇ ଦେବ, ଯେଉଁଠି ତୋଫାନ ଆସେ ଏବଂ ତାର ପିଲାମାନଙ୍କର ଘରକୁ ଉଡ଼ାଇ ନିଏ, ଯେଉଁଠି ଏତେ ବର୍ଷା କରାଏ କି ତାର ସନ୍ତାନମାନେ ସେଥିରେ ବୁଡ଼ି ଯାଆନ୍ତି, ଅନ୍ୟ କେଉଁଠି ବର୍ଷାର ଅଭାବରେ ଜଳ ବିନା ତାର ସନ୍ତାନ ଶୋଷରେ ମରିଯାଏ। ତଥାପି ସେ ପିତା ତାର ସନ୍ତାନକୁ ବଞ୍ଚିବାର କୌଣସି ବାଟ ଦେଖାଏ ନାହିଁ। ସେହି କ୍ଷେତର ପ୍ରତ୍ୟେକ ଜିନିଷକୁ ସେ ରହସ୍ୟମୟ ରହିବାକୁ ଦିଏ। ଆମେ ଏଭଳି ପିତାକୁ କ'ଣ କହିବା? ଦୟାଳୁ ଦେବତା ଅଥବା ରାକ୍ଷସ? ସତ କଥା ତ ଇଏ କି ଏହି ସଂସାରର ଇତିହାସଠୁ ନେଇ ଆଜି ପର୍ଯ୍ୟନ୍ତ ଏ ସଂସାର ଏବଂ ଜୀବଜଗତ ଯେଉଁଭଳି ଭାବରେ ଚାଲିଛି, ଆମେ ଏହାକୁ କୌଣସି ଦୟାଳୁ ପରମାତ୍ମାର ରଚନା କହିପାରିବା ନାହିଁ। ଗୋଟିଏ ଦୟାଳୁ ପରମାତ୍ମାର ବ୍ୟାଖ୍ୟା ଆମେ ହିଁ ଗଢ଼ିଛେ ଏବଂ ଆମକୁ ହିଁ ବାରମ୍ବାର ଏହାକୁ ବଦଳାଇବାକୁ ପଡ଼େ। ଆମେ ସବୁ ଏଥିରେ ହିଁ ଛନ୍ଦି ହୋଇଯାଇଛେ। ଏସବୁରେ ଆମର ଅବସ୍ଥା ବୁଢ଼ିଆଣୀ ଠାରୁ ମଧ୍ୟ ଖରାପ। ବୁଢ଼ିଆଣୀ ନିଜର ସୁବିଧା ପାଇଁ ଜାଲ ବୁଣେ, କିନ୍ତୁ ସେ ନିଜେ କେବେ ବି ସେଥିରେ ଛନ୍ଦି ହୁଏ ନା। କିନ୍ତୁ ମନୁଷ୍ୟ ଏକମାତ୍ର ପ୍ରାଣୀ ଯିଏକି ନିଜ ଦ୍ୱାରା ତିଆରି ଧର୍ମର ବୁଢ଼ିଆଣୀ ଜାଲରେ ଏପରି ଭାବରେ ଛନ୍ଦି ହୋଇଯାଇଛି। କୌଣସି ସମୟରେ ତା ପାଇଁ ଏହି ଧର୍ମର ଆବଶ୍ୟକତା ଥାଇପାରେ, ଯେଉଁ ସମୟରେ ସେ ନିଜେ ଏହିସବୁ ଦେବତା ଏବଂ ଅବଧାରଣାକୁ ଜନ୍ମ ଦେଇଥିଲା। କିନ୍ତୁ ଆଜି ସବୁ ଜାଣି ମଧ୍ୟ ସେ ମାନିଥାଏ କି ଦେବତାମାନଙ୍କୁ ସେ ନୁହେଁ, ତାକୁ ଦେବତାମାନେ ସୃଷ୍ଟି କରିଛନ୍ତି। ସେ ମାନିଥାଏ କି କୌଣସି ଦୟାଳୁ ଈଶ୍ୱର ତା ସହିତ ସମସ୍ତ ଜୀବଜଗତକୁ ନିର୍ମାଣ କରିଛି। ଏହା ଜାଣି ମଧ୍ୟ କି ସେହି ଈଶ୍ୱର ଦ୍ୱାରା ଗଢ଼ାଯାଇଥିବା ଭୟାନକ ପଶୁ ତାର ପିଲାମାନଙ୍କୁ ଖାଇଯାଇଥିଲେ। ଏହା ଜାଣି ମଧ୍ୟ ଈଶ୍ୱର ନିର୍ମିତ ଭାଇରସ୍ ଏବଂ ବ୍ୟାକ୍ଟେରିଆ ଦ୍ୱାରା ରୋଗଗ୍ରସ୍ତ ହୋଇ ତାର ସମୁଦାୟ ଲୁପ୍ତ ହୋଇଯାଇଥିଲା। ତଥାପି ସେ ମାନିଥାଏ କି ତାର ପରମାତ୍ମା ବଡ଼ ଦୟାଳୁ। ସେ ମାନିଥାଏ ପୂଜାପାଠ, ଯଜ୍ଞ ଏବଂ ହଜରୁ ତାର କୃପା ମିଳିଥାଏ। ଏହା ଜାଣି ମଧ୍ୟ କି ଇତିହାସରେ ଆଜି ପର୍ଯ୍ୟନ୍ତ ତାର ଗୋଟିଏ ବି ପ୍ରାର୍ଥନା ସ୍ୱୀକାର ହୋଇନାହିଁ। ତଥାପି ଏହି ଆଶାରେ ସେ ନିଜ ଜୀବନର ଏକ ମୂଲ୍ୟବାନ ଅଂଶ ଏହି କାଳ୍ପନିକ ଈଶ୍ୱର ସେବାରେ ନଷ୍ଟ କରାଇଦିଏ। କିଛି ଧର୍ମଭକ୍ତ କୁହନ୍ତି, ପ୍ରାର୍ଥନା କରିବାରେ କ୍ଷତି କ'ଣ? ମୁଁ କୁହେ, କେବଳ ସମୟ ଏବଂ ସାମଗ୍ରୀ ନଷ୍ଟ କରିବା ଛଡ଼ା ପ୍ରାର୍ଥନାର ଅର୍ଥ କ'ଣ? ଗୋଟିଏ ପଟେ ତ ଆମେ ପରମାତ୍ମାର ନୈତିକତା ଏବଂ ଦୟାଳୁତାର କଥା କୁହେ, ପୁଣି ଅନ୍ୟ ପଟରେ ପ୍ରାର୍ଥନା କରିବାକୁ କହିଥାଏ, ଯାହାକି ପରସ୍ପର ବିରୋଧୀ ହୋଇଥାଏ। ଯଦି ଆମେ ପ୍ରାର୍ଥନାକୁ ଠିକ୍ ବୋଲି କହିବା, ତେବେ ପରମାତ୍ମାର ନୈତିକତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି ସମୟରେ କେଉଁଠି ନା କେଉଁଠି କେହି ନା କେହି ପ୍ରାର୍ଥନା କରୁଥିବ କି ସେ ରୋଗମୁକ୍ତ ହୋଇଯାଉ।
ଅନ୍ୟପଟେ କୌଣସି ଚିକିତ୍ସକ ପ୍ରାର୍ଥନା କରୁଥିବ କି କେହି ରୋଗଗ୍ରସ୍ତ ହୋଇଯାଉ, ଯାହାଦ୍ୱାରା ତା ପିଲାମାନଙ୍କୁ ଖାଦ୍ୟ ମିଳିପାରିବ। କେହି ବର୍ଷା ହେବାକୁ ପ୍ରାର୍ଥନା କରୁଥିବ ତ କେହି ବର୍ଷାରୁ ବଞ୍ଚିବା ପାଇଁ ପ୍ରାର୍ଥନା କରୁଥିବ। ଯଦି କାହାରି ପ୍ରାର୍ଥନା ସ୍ୱୀକାର ହୋଇଯାଏ, ତେବେ ଏହା ତ ଅନ୍ୟ ସହିତ ଅନ୍ୟାୟ ହେବ। ଗୋଟିଏ ଭୋକିଲା ସିଂହ ହରିଣ ପଛରେ ପଡ଼ିଛି। ହରିଣ ଚାହୁଁଛି କି ସେ ସିଂହର କବଳରୁ ବଞ୍ଚିଯାଉ। ସିଂହ ଚାହୁଁଛି ସେ ହରିଣକୁ ଧରିନେଉ, ଅନ୍ୟଥା ସେ ଭୋକରେ ମରିଯିବ। କ'ଣ ଏମାନଙ୍କୁ ଦେଖି କୌଣସି ଜଣଙ୍କ ପାଇଁ ପ୍ରାର୍ଥନା କରାଯାଇପାରେ? ଆପଣ କେବଳ ଏତିକି କହିପାରିବେ, ଭଗବାନ ସିଂହଙ୍କୁ ଶାକାହାରୀ କରିବାର ଥିଲା, କିନ୍ତୁ ସେ ଏପରି କାହିଁକି କରିନାହିଁ? ପ୍ରତ୍ୟେକ ଧାର୍ମିକକୁ ଚାରିଆଡ଼େ ପରମାତ୍ମାର ବ୍ୟବସ୍ଥା ଏବଂ ଦୟାଳୁତା ତ ଦେଖାଯାଏ। ସେ ଦେଖେ କି କିଭଳି ସେ ସିଂହକୁ ଘାତ ଲଗାଇ ବସିବାର ଗୁଣ ଦେଇଛି, ଯାହାଦ୍ୱାରା ସେ ନିଜର ଶିକାରକୁ ଆରାମରେ ଧରିନିଏ। କିପରି ଏକ ବଗ କୌଣସି ଲହରୀ ନ ଉଠାଇ ମାଛକୁ ଧରିନିଏ ଏବଂ ନିଜର ପେଟ ଭରିଥାଏ। ଦେଖ, ପରମାତ୍ମା କେତେ ଦୟାଳୁ ଏବଂ ବୁଦ୍ଧିମାନ। କିନ୍ତୁ ହରିଣ ଏବଂ ମାଛ ପାଇଁ ପରମାତ୍ମାର ନିଷ୍ଠୁରତା ସେମାନଙ୍କୁ ଦେଖାଯାଏନି। କ'ଣ ଏଭଳି କୌଣସି ରଚୟିତାକୁ ଦୟାଳୁ କୁହାଯାଇପାରେ, ଯାହାର ସୃଷ୍ଟିରେ ପ୍ରତ୍ୟେକ ଜୀବ ଅନ୍ୟ ଜୀବକୁ ଖାଇଥାଏ, ଯେଉଁଠି ପ୍ରତ୍ୟେକ ଦୁର୍ବଳ ବଳଶାଳୀର ଶିକାର ହୋଇଥାଏ, ଯେଉଁଠି ପ୍ରତ୍ୟେକ ପାଟି ଏକ କସାଇଖାନା ଏବଂ ପ୍ରତ୍ୟେକ ପେଟ ଏକ ଶ୍ମଶାନ ଭୂମି? କ'ଣ ଏହି ସର୍ବବ୍ୟାପକ କସାଇଖାନାରେ କୌଣସି ଅନନ୍ତ ଜ୍ଞାନୀ ପରମାତ୍ମାର ଅନନ୍ତ ପ୍ରେମ ଦେଖାଯାଏ? ନୈତିକତା, ଦୟା, ପାପ ଏବଂ ପୁଣ୍ୟ ଏହିସବୁ ମନୁଷ୍ୟ ଦ୍ୱାରା ଗଢ଼ାଯାଇଛି, ଯାହା ସାମାଜିକ ବ୍ୟବସ୍ଥାକୁ ସ୍ଥିର ରଖିବା ପାଇଁ ତିଆରି କରାଯାଇଛି, ଯାହା ସମୟ ସହିତ ବଦଳିଥାଏ। କିନ୍ତୁ ଏହି ପ୍ରକୃତିର ନିୟମ ଅଟଳ, ଯାହା ପାଇଁ ଆମେ କୌଣସି ମାନବୀୟ ଗୁଣ ନିର୍ଦ୍ଧାରିତ କରିପାରିବା ନାହିଁ। ଏହି ପ୍ରକୃତିରେ ମନୁଷ୍ୟ ହିଁ ସତ୍ୟରେ ଜିଜ୍ଞାସା ରଖିଥାଏ। ସେ ହିଁ ପ୍ରତ୍ୟେକ ଜିନିଷକୁ ଭଲ ଏବଂ ଖରାପରେ ବାଣ୍ଟିଥାଏ। ଏ ପ୍ରକୃତିରେ ସେ ହିଁ ଏକ ଶ୍ରେଷ୍ଠ ଚେତନା ଶକ୍ତି, ଯାହା ପାଖରେ ସବୁଠୁ ଅଧିକ ଦୟା ଏବଂ କରୁଣା ରହିଛି। ସେ ହିଁ ଈଶ୍ୱର ପାଇଁ ପ୍ରତ୍ୟେକ ଶ୍ରେଷ୍ଠ ଗୁଣକୁ ସ୍ଥିର କରିଥିଲା, ଯାହା ସେ ନିଜ ପାଖରେ ଦେଖିଥାଏ। ସେ ହିଁ ନିଜର କଳ୍ପନା ଦ୍ୱାରା ଏହି ସଂସାରକୁ ଗଢ଼ିବା ବାଲାର ନିର୍ମାଣ କରିଛି ଏବଂ ସେ ହିଁ ତାକୁ ଏକ ଦୟାଳୁ ସୃଷ୍ଟିକର୍ତ୍ତା ରୂପରେ ନିଜର ମନରେ ସ୍ଥାପିତ କରିଛି। କିନ୍ତୁ ସତ କଥା ତ ଇଏ କି ଏହି ପ୍ରକୃତିକୁ ଦେଖିବା ପରେ ଆମେ କୌଣସି ଦୟାଳୁ ପରମାତ୍ମାର କଳ୍ପନା କରିପାରିବା ନାହିଁ। ପ୍ରକୃତି ତ କାହାରି ପକ୍ଷ ନ ନେଇ ବିନା କାରଣରେ ପରିବର୍ତ୍ତନ କରିଥାଏ। ନା ତ ଇଏ କେବେ ଦୁଃଖୀ ହୁଏ, ନା ତ ଖୁସି ହୁଏ। ଇଏ ତ ବିନା କୌଣସି କାରଣ ସହ ଜୀବଙ୍କୁ ଜନ୍ମ ଦିଏ ଏବଂ ବିନା କୌଣସି ଅବସୋସ ସହ ସେମାନଙ୍କର ବିନାଶ କରିଦିଏ। ଏହାକୁ ଆମେ ଦୟାଳୁ କିମ୍ବା ନିଷ୍ଠୁର କହିପାରିବା ନାହିଁ। ଏହା କେବଳ ପ୍ରାକୃତିକ ଘଟଣା ମାତ୍ର। ଆମେ ଏହାକୁ କୌଣସି ଦୟାଳୁ ପରମାତ୍ମାର ରଚନା କିପରି କହିପାରିବା? ଆଜି ମନୁଷ୍ୟକୁ ଅଲୌକିକ ଦୃଷ୍ଟିକୁ ଛାଡ଼ି ପ୍ରତ୍ୟେକ ଘଟଣାକୁ ପ୍ରାକୃତିକ ଦୃଷ୍ଟି ସହ ଦେଖିବା ଆବଶ୍ୟକ। କୌଣସି ପରମାତ୍ମା ଠାରୁ ଦୟାର ଆଶା ଛାଡ଼ି ନିଜେ ଦୟାବାନ ହେବା ଆବଶ୍ୟକ। ନିଜ ମନରୁ ସବୁ କାଳ୍ପନିକ ଦେବତାଙ୍କୁ ହଟାଇ ଦୟା ଏବଂ କରୁଣା ନାମକ ମାନବୀୟ ଗୁଣକୁ ସ୍ଥାପିତ କରିବା ଦରକାର। ଏହି ସୃଷ୍ଟିରେ ମନୁଷ୍ୟ ହିଁ କେବଳ ସେହି ଚେତନ ଶକ୍ତି, ଯିଏ ଅନ୍ୟ କାହାରି ଯତ୍ନ ନେଇପାରେ।